ବନ୍ଧୁଗଣ, ଆସନ୍ତୁ ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। ଏମିତି ଗ୍ରହ ଚକ୍ର ଦେଖନ୍ତୁ, ଜାତକରେ ଗୋଟେ ଥବ। ଏଇଟା ମେଷ ଘର, ବୃଷ, ମିଥୁନ, ତାପରେ ଯେଉଁ ଘର ଅଛି ଏଇ ସିଧା ଯେଉଁ ଘର ସେଇଟା କର୍କଟ। ଏଇ ଘରେ ଯଦି ଚନ୍ଦ୍ର ଥବ ଜାଣିବେ ଆପଣଙ୍କର ରାଶି କର୍କଟ। କର୍କଟ ରାଶିର ନକ୍ଷତ୍ର ହେଉଛି ତିନୋଟି, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ଏଇଟା ଜଳତତ୍ତ୍ୱ ରାଶି। ଏହାର ଗ୍ରହ ଚନ୍ଦ୍ର ଗ୍ରହ ଦ୍ୱାରା ପ୍ରଭାବିତ। ଶୁଭ ରଙ୍ଗ ହେଉଛି ଧଳା, ଲାଇଟ୍ ବ୍ଲୁ, ସିଲଭର। ଶୁଭ ବାର ହେଉଛି ସୋମବାର। ଶୁଭ ତାରିଖ ହେଉଛି 2, 7, 11, 16, 20, 25। ଶୁଭ ରତ୍ନ ହେଉଛି ମୁନଷ୍ଟୋନ୍, ମୋତି ଏବଂ ରୁବି। ଶୁଭ ଧାତୁ ହେଉଛି ସିଲଭର। ଦେବତା ହେଉଛନ୍ତି ଶିବଙ୍କୁ ପୂଜା କଲେ ସଫଳତା ମିଳେ। ଉପବାସ ହେଉଛି ସୋମବାର ଆଉ ପୂର୍ଣ୍ଣିମା ଦିନ ଉପବାସ କଲେ ସଫଳତା ମିଳେ। କର୍କଟ ରାଶି ଲୋକ ଭାରି ଅତିଥି ପ୍ରିୟ, ଅତିଥି ଚର୍ଚ୍ଚା କରନ୍ତି, ଖେଳ ପ୍ରିୟ, ପିଲାଙ୍କ ସହ ବହୁତ ଖୁସି ହୁଅନ୍ତି ଆଉ ସ୍ୱାଭାବିକ ଥାଆନ୍ତି। ସାମାନ୍ୟ ଗର୍ବୀ ଥାଆନ୍ତି, ଅଳସୁଆ ମଧ୍ୟ ଥାଆନ୍ତି, ସମ୍ବେଦନଶୀଳ ଥାଆନ୍ତି, ବିଶ୍ୱସ୍ତ ଏବଂ ସ୍ନେହୀ ଥାଆନ୍ତି। ବାହାରକୁ କଠିନ ଦେଖାଗଲେ ମଧ୍ୟ ଭିତରକୁ ନରମ ଥାଆନ୍ତି। ଚନ୍ଦ୍ରର ସ୍ଥିତି ଅନୁସାରେ ସେମାନଙ୍କର ମନର ପରିବର୍ତ୍ତନ ଘଟିଥାଏ। ସାଙ୍ଗ ପ୍ରିୟ ଭାରି, ଭଲ ସ୍ମରଣ ଶକ୍ତିର ଅଧିକାରୀ, ଭଲ କଳ୍ପନା ଶକ୍ତିର ମଧ୍ୟ ଅଧିକାରୀ, ସ୍ୱତନ୍ତ୍ର ବିଚାର ଥାଏ, ସାମାନ୍ୟ କୂଟନୀତି ପ୍ରିୟ ମଧ୍ୟ ଥାଆନ୍ତି। ମହିଳାମାନେ ସାଧାରଣତଃ ଲକ୍ଷ୍ମୀବତୀ। ମା ପେଟରେ ରହିବା ଦିନରୁ ବାପଘରର ଓ ଶାଶୁ ଘରକୁ ଯିବା ଦିନୁ ଉଭୟ ବାପଘର ଓ ଶାଶୁଘରର ଆର୍ଥିକ ଉନ୍ନତି ହୁଏ। ମହିଳାମାନେ ସାଧାରଣତଃ ପୁତ୍ରସ୍ନେହୀ। ମା ଠାରୁ ବାପାକୁ, ଭଉଣୀ ଠାରୁ ଭାଇକୁ ଅଧିକ ଭଲ ପାଆନ୍ତି। ସେମାନଙ୍କର ନିଜର ପୁତ୍ର ସଂଖ୍ୟା ମଧ୍ୟ ଝିଅମାନଙ୍କ ଠାରୁ ଅଧିକ ହେବାର ସମ୍ଭାବନା ଥାଏ। ସାଧାରଣତଃ ପୁଅମାନଙ୍କ ଉପରେ ସେମାନେ ଅଧିକା ରାଗି ପାରନ୍ତି ନାହିଁ। ବନ୍ଧୁଗଣ, ପୂର୍ବ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।